ଓଡ଼ିଆ ପକ୍ଷ 2026 ପାଳନ ଅବସରରେ ଆଜି କବିସୂର୍ଯ୍ୟନଗର ପୌର ପରିଷଦ ଆନୁକୂଲ୍ୟରେ କବିସୂର୍ଯ୍ୟନଗର ଅଞ୍ଚଳର ବହୁ କବି, କବୟିତ୍ରୀ, ସାହିତ୍ୟିକ, ଲେଖକଙ୍କୁ ନେଇ ଅମୃତ ପିଢ଼ି ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ କୃପାସିନ୍ଧୁ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବେ ମନୋରଞ୍ଜନ ମହାପାତ୍ର ଯୋଗଦେଇ କବି ସାହିତ୍ୟିକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ପରେ କବିତା ପାଠ କରାଯାଇଥିଲା। ଏହି ଅବସରରେ କବି ନନ୍ଦକିଶୋର ପ୍ରଧାନଙ୍କ ସ୍ୱରଚିତ ପୁସ୍ତକ ଓମ୍ ସାଇ ଭକ୍ତି ଚଉତିଶା ଏବଂ କବୟିତ୍ରୀ ସୌଭାଗ୍ୟ ମଞ୍ଜରୀ ନାଥଙ୍କ ଦ୍ୱାରା ଲିଖିତ ବିହଙ୍ଗାବଲୋକନ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଶେଷରେ ସମସ୍ତ କବି, ସାହିତ୍ୟିକ, ଲେଖକଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୌର ପରିଷଦ କର୍ମଚାରୀ ପରିଚାଳନା କରିଥିବା ବେଳେ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, ଭାଇରାଲ ନ୍ୟୁଜ୍।
ଯେଉଁମାନେ କି ସାହିତ୍ୟକୁ ବୁଝିପାରିବାର ସକ୍ଷମ ନୁହନ୍ତି।